ସମୁଦ୍ରରେ ଡଙ୍ଗା ବୁଡ଼ି ମୃତ ପରିବାର ପାଇଁ ସରକାରୀ ସହାୟତା ଦାବି। ସମୁଦ୍ରକୁ ମାଛ ମାରିବାକୁ ଯାଇ ଡଙ୍ଗାଟି ଗଭୀର ସମୁଦ୍ରର ଗଦେଇ ସାଗର ମତ୍ସ୍ୟ ଅବତରଣ କେନ୍ଦ୍ର ନିକଟରେ ବୁଡ଼ି ଯାଇଥିଲା। ଫଳରେ ସେଥିରେ ଥିବା 6 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିବା ବେଳେ 2 ଜଣ ନିଖୋଜ ଥିଲେ। ପରଦିନ 5ଟି ଡଙ୍ଗା ସାହାଯ୍ୟରେ ବୁଡ଼ି ଯାଇଥିବା ଡଙ୍ଗାଟିକୁ ଠାବ କରି କୂଳକୁ ଆଣିଥିଲେ। ସେଥିରେ ଜଣେ ନିଖୋଜ ମତ୍ସ୍ୟଜୀବୀର ମୃତଦେହ ମିଳିଥିଲା, ଅନ୍ୟ ଜଣେ ନିଖୋଜ ଥିଲା। ତେବେ ଡଙ୍ଗା ବୁଡ଼ି ଘଟଣାରେ 8 ଦିନ ପରେ ଜଣଙ୍କର ମୃତ୍ୟୁଦେହ ପରିଖି ଅଞ୍ଚଳରୁ ମାରାଇନ୍ ଥାନା ପୋଲିସ ଜବତ କରିଥିଲା। ଯାଞ୍ଚ ପରେ ଜଣାପଡ଼ିଥିଲା, ମୃତକ ଜଣକ ଡଙ୍ଗା ବୁଡ଼ି ନିଖୋଜ ହୋଇଥିବା ମତ୍ସ୍ୟଜୀବୀ ସନ୍ତୋଷର ବୋଲି। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ବି ସନ୍ତୋଷଙ୍କ ପରିବାରକୁ ସରକାରୀ ସାହାଯ୍ୟରୁ ବଞ୍ଚିତ ରହିବା ସମସ୍ତଙ୍କୁ ଚକିତ କରିଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଯେ ଦୁଇ ଜଣ ମତ୍ସ୍ୟଜୀବୀ ଯେ ନିଖୋଜ ହୋଇଯାଇଥିଲେ ଏବଂ ପରେ ଯେ ସମୁଦ୍ରରେ ଯେ ଡଙ୍ଗାରେ ତାଙ୍କର ମୃତଦେହ ଯେ ବାହାରିଥିଲା। ଆଉ ଜଣେ ମତ୍ସ୍ୟଜୀବୀ ପରିଖି ଅଞ୍ଚଳରୁ ଯେ ସମୁଦ୍ର କୂଳରୁ ଯେ ତାଙ୍କର ମୃତଦେହ ମେରାଇନ୍ ଥାନା ଜବତ କରିଥିଲା। କିନ୍ତୁ ପରିତାପର ବିଷୟ ଯେ ଆଜିକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ସେ କୌଣସି ଆର୍ଥିକ ସହାୟତା ଯେ ଟଙ୍କାଟେ ପାଇନାହାନ୍ତି ଏବଂ ବହୁ ଦୁଃଖ କଷ୍ଟରେ ଯେ କାଳାତିପାତ କରୁଛନ୍ତି। ଏ ଅଫିସରୁ ସେ ଅଫିସ ଦୌଡ଼ା ଦୌଡ଼ି ଯେ କରି ନୟାନ୍ତ ହୋଇଗଲେଣି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଯେ ଟଙ୍କାଟିଏ ବି ଯେ କେହି ସାହାଯ୍ୟ କରିନାହାନ୍ତି। ତେବେ ଆମେ ଉପସ୍ଥିତ ଅଛନ୍ତି ସେଠାରେ ଯେ ତାଙ୍କର ଧର୍ମପତ୍ନୀ, ଆଗେ ତାଙ୍କଠାରୁ ଯେ ପଚାରି ବୁଝିବା ଯେ ସମସ୍ୟା କ'ଣ ହେଇଛି ଆଉ କେମିତି ସେ ଚଳୁଛନ୍ତି। ଆଉ ସେ ଆପଣଙ୍କୁ ପରିଚୟ ଦିଅନ୍ତୁ।
ହଁ, ବାସନ୍ତୀ ମଲ୍ଲିକ।
ହଁ।
ପଇସା ପତ୍ର ମିଳୁନି, ଛୁଆ ଆମର ଭାରି ହଇରାଣ ଚଳୁଛନ୍ତି। କିସ କରିମି, ମୁଁ ଲୋକ ଯାଇପାରୁନି କେଣି, ଭତ୍ତା ବି ନାହିଁ।
ଆଉ କ'ଣ ଅଫିସ ଫଫିସ ଯାଉଛ ସବୁ ପଇସା ପାଇଁ? କାହାକୁ କହିଲଣି?
କହିছে, ସେମାନେ କହୁଛନ୍ତି ହବ ହବ କହିକି ଏଇରେ କହୁଛନ୍ତି।
ତ କାହାକୁ କାହାକୁ କହିଛ?
ମୁଁ ଚିହ୍ନିନି, ସେ କହନ୍ତି ତାଙ୍କର ଛୁଆ, ଏଇ ଛୁଆ ଯେ ଚିହ୍ନିଥିବ।
ତଥାପି ସେମାନେ କ'ଣ କହୁଛନ୍ତି?
କହି ହବ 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 କହୁଛନ୍ତି।
ତ କେମିତି ଚଳୁଛ?
ସେଇ ଦୁଃଖ ଦୁଃଖ କରିକି ଛୁଆ ଆଣି ଯାହା ଦଉଛନ୍ତି।
ଆଉ କେମିତି ମାନେ କ'ଣ ପୁଅମାନେ ଦଉଛନ୍ତି ଖାଇବାକୁ?
ହଁ, ଦଉଛନ୍ତି।
ଦଉଛନ୍ତି। ଆଚ୍ଛା, ଆଉ ଜଣେ ଆମର ଅଛନ୍ତି ଏଠାରେ, ତାଙ୍କର ସମ୍ପର୍କୀୟ, ତାଙ୍କୁ ପଚାରି ବୁଝିବା ଯେ କ'ଣ ହେଇଛି ସମସ୍ୟା। ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ରେମୁଣା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଇଞ୍ଚୁଡ଼ି ପଞ୍ଚାୟତର ଗୌରୀଶଙ୍କର ମଲ୍ଲିକ, ବାଲିଚଉଁରି ଆମ ଘର, 2 ନମ୍ବର ୱାର୍ଡ଼। ମୋର କକା ଗତ ମେ ମାସ 1 ତାରିଖରେ ସମୁଦ୍ରକୁ ଯାଇଥିଲେ। ତାଙ୍କ ସହିତ ଆଉ ଜଣେ ଦଳେଇ ଲୋକ ଯାଇଥିଲେ। 7 ଜଣ ଯାଇଲେ। 7 ଜଣ ଭିତରୁ 2 ଜଣ ସେ ରହିଗଲେ ବୋଟ୍ରେ, 5 ଜଣ ଉଦ୍ଧାର ହେଲେ। 2 ଜଣ ଭିତରୁ ଜଣେ ବୋଟ୍ ଭିତରେ ଥିଲେ। ମୋ କକା ଥିଲେ ପରିଖି ଅଞ୍ଚଳରେ ଯାଇକି ସେଠି ମେରାଇନ୍ ଅଣ୍ଡରର ସେ ସମୁଦ୍ର କୂଳରେ ପଡ଼ିଥିଲେ। ଆଉ ଯାଉ ସେଠୁ ସବୁ ଆଣିକି ଏଠି ଶବଦାହ କଲୁ। କିନ୍ତୁ ମେରାଇନ୍ ଅଫିସରେ ଯାଇକି ସବୁ କାଗଜପତ୍ର ଯାହା ମାଗିଲେ ଦେଲୁ, ସାର୍ଟିଫିକେଟ୍ କାଢ଼ିକି ଆଣିଲୁ। ମୃତ ସାର୍ଟିଫିକେଟ୍ କାଢ଼ିକି ଆଣିବା ପରେ ତାଙ୍କୁ ଦେଲୁ। ଦେଲା ପରେ ସେ କହିଲେ ଯେ 4 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଆଜିକୁ ଦେଢ଼ ବର୍ଷ ହେଇଗଲା, ସେ କିଛି ସହାୟତା ପାଇନାହାନ୍ତି। ଆଉ ଦୁଃଖ ଦୁର୍ଦ୍ଦଶା ଭିତରେ ଚଳୁଛନ୍ତି। ଆଉ ଦୁଇଟା ପୁଅ, ସେ ଟିକେ ବଡ଼ ପୁଅଟା ଟିକେ ଆଡ଼ପାଗଲା ରଖ, ସାନ ପୁଅଟା ବାହାରେ ଯଦି ଚରେଇକି କାହା ଇଏ ଦୋକାନରେ କାମ କରିକି ଚଳୁଥିଲେ। ସେ ଏବେ କିନ୍ତୁ ବାହାରକୁ ଯାଇପାରନ୍ତି କରୋନା ପାଇଁ। ଆଉ ଏଇ ମୂଲ ଲାଗିକି ଯେଉଁଠୁ ଯେମିତି ଯାହା ଚଳୁଛନ୍ତି, ଉଳିଏ ଖାଇଲେ ଉଳିଏ ନାହିଁ ଆଉ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।